ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କୁ ଜହ୍ନିରେ ଗୋଟେ ରେସିପି କରିକି ଦେଖେଇବି। ଏଟାର ନାଁ ହେଲା ଜହ୍ନି ଆଳୁ ପୋସ୍ତ। ତ ଜହ୍ନି ଆଳୁ ପୋସ୍ତ ବହୁତ ପ୍ରକାର ଆପଣ ଖାଇଥିବେ, କିନ୍ତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ଏଇଟା ଇସ୍କନ ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ସହଜରେ ଆଉ ବହୁତ କମ୍ ଉପକରଣରେ ହେଇଥାଏ। ତ ଚାଲନ୍ତୁ, ଏଇଟା କେମିତି ହେଉଛି ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋର ଏ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଏଥିପାଇଁକି ପ୍ରଥମେ ଗୋଟେ ମସଲା ପ୍ରସ୍ତୁତି କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ଚାମଚ ପୋସ୍ତକକୁ ବତୁରେଇକି ରଖିଛି, ତା ଦେହରେ 5-6ଟି କାଜୁ ରଖିଛି ଏବଂ 5ଟି କଞ୍ଚା ଲଙ୍କା ରଖିଛି। ଏତିକି ମସଲା ବଟା ହେବ, ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇବେ। ଏଠି ମୋର ଫାଇନ୍ ପେଷ୍ଟ ହେଇଯାଇଛି। ଏଠି ଗୋଟେ କଡ଼େଇରେ ମୁଁ ଗୁଆ ଘିଅ 2 ଚାମଚ ଗରମ କରିଛି। ସେଥିରେ ଆଳୁ କିଛି କାଟିକି ପକାଉଛି। ଏଠି ମୁଁ 2ଟା ଆଳୁ ଚୋପା ଛଡ଼େଇକି ନେଇଛି ଆଉ 4ଟା ଜହ୍ନିର ଚୋପା ଛଡ଼େଇକି ମୁଁ ଧୋଇକି କାଟିକି ରଖିଥିଲି, ପକେଇଛି ସେଥିରେ। ଏବେ ମୁଁ 2ଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଇଛି। ଆକୁ ଭଲ ଭାବରେ ମୁଁ ଭାଜି ନେଉଛି। ଗୁଆ ଘିଅରେ ଏସବୁ ଟିକେ ହାଲକା ଭଜା ହେବ। ଜାଣିଛନ୍ତି, ଜହ୍ନିରୁ ଟିକେ ପାଣି ବାହାରେ, ତ ଭଲସେ ୟାକୁ ଟିକେ ଭାଜି ନେବେ। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବେ। ବହୁତ କମ୍ ହଳଦୀ ଗୁଣ୍ଡ ସେମାନେ ପକାନ୍ତି, ଆପଣ ମଧ୍ୟ କମ୍ ହଳଦୀ ଗୁଣ୍ଡ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଆକୁ ଭଲ ଭାବରେ ଗୋଳେଇ ଦେବେ। ମିଶାଇ ଦେଇକି ହାଲକା ପୁଣି ଆଉଥରେ ଭାଜିବେ। ଲୁଣ ପକାଇ ସାରିଲା ପରେ ଜହ୍ନିରୁ ଆହୁରି ପାଣି ବାହାରିବ। ଦେଖନ୍ତୁ, ଏଥିରୁ କେମିତି ପାଣି ବାହାରୁଛି। ଆକୁ ସେଇଥିପାଇଁ ଭଲ ଭାବରେ ଭାଜିବା ପାଇଁ ମୁଁ କହିଛି। ଏବେ ଏଥିରେ ଆମେ ଯେଉଁ ବାଟିକି ରଖିଛେ କାଜୁ, ପୋସ୍ତକ ଆଉ ଲଙ୍କାର ପେଷ୍ଟଟା, ତାକୁ ମୁଁ ସବୁ ଦେଇଦେଇଛି। ଆପଣ ଯଦି ଅଧିକା ମାତ୍ରାରେ କରୁଥିବେ, ସେଇ ଅନୁସାରେ ମସଲା ବାଟିବେ। ଆକୁ ଭଲ ଭାବରେ ମୁଁ କଷି ନେବି। ଏଥିରେ ପିଆଜ, ରସୁଣ, ଅଦା କିଛି ୟୁଜ୍ ହେଉନି। ସାଧା ସିଧା କିନ୍ତୁ ବହୁତ ଟେଷ୍ଟି। ଓଷା ବାରରେ କରିକି ଖାଇବା ପାଇଁ ଡାଲମା ସହିତ ହଉ ବା ଡାଲି ସହିତ ହଉ, ବହୁତ ଟେଷ୍ଟି ଲାଗେ। ଏବେ ଏଇଟାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି, ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି ଏଠି। ତ ମୁଁ ଢାଙ୍କୁଣୀ କାଢ଼ି ସାମାନ୍ୟ ଗୋଳେଇ ନେଉଛି, ଏପଟ ସେପଟ କରି ନେଉଛି। ଏବେ ଏଥିରେ ମୁଁ ସାମାନ୍ୟ ଚିନି ଆଡ଼୍ କରିବି। ଆପଣଙ୍କର ଯଦି ଟିକେ ମିଠା ଅଂଶ ପସନ୍ଦ, ତାହେଲେ ଆପଣ ସାମାନ୍ୟ ଚିନି ଦେଇପାରନ୍ତି। ଯଦି ପସନ୍ଦ ନାହିଁ ତ ନ ଦେବେ, କିନ୍ତୁ ଏଇଟା ଟିକେ ଚିନି ଦେଲେ ଏଇଟା ଟିକେ ଭଲ ଲାଗେ, ଟେଷ୍ଟଟା ଭଲ ଆସେ। ଅଭି ଏଥିରେ ଆମେ ଗୋଟେ ମସଲା ଆଡ଼୍ କରିବା। ଏଇଟା ହେଉଛି କରି ପାଉଡ଼ର। ମୁଁ ପତଞ୍ଜଳି ବ୍ରାଣ୍ଡର କରି ପାଉଡ଼ର ଆଡ଼୍ କରିଛି। ସେଟା ବିନା ପିଆଜ ରସୁଣର ଥାଏ। ଆପଣଙ୍କୁ ଯେଉଁ ବ୍ରାଣ୍ଡର ପସନ୍ଦ ଅଛି, ଆପଣ ଆଣିକି ଆଡ଼୍ କରିପାରିବେ। ଆକୁ ହାଲକା ପକାଇଲା ପରେ ମୁଁ ଏବେ ଗୋଳେଇ ଦେଉଛି। ମସଲା ଗୁଡ଼ା ଭଲ ଭାବରେ ଗୋଳେଇ ହେଇଗଲା। ମୋର ଜହ୍ନି ପୋସ୍ତକ ବି ରେଡ଼ି ହେଇ ଆସିଲାଣି। ବାସ୍, ଆଉ ଟିକେ ସମୟ ଫୁଟିବ। ମୁଁ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଏଠି ମୋର ଜହ୍ନି ପୋସ୍ତ ତ ରେଡ଼ି ହେଇଯାଇଛି, ବିନା ପିଆଜ ରସୁଣର ଇସ୍କନ ମନ୍ଦିରର ସ୍ପେଶାଲ ଜହ୍ନି ପୋସ୍ତକ। ଆପଣମାନେ ମଧ୍ୟ ବନେଇକି ଏଇଟା ଖାଇକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ରହୁଛି, ନମସ୍କାର।